ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୁଧବାର ଦିନ 1ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,28,000 ପିଲା। ମହାରାଷ୍ଟ୍ର ମହାନାଟକର ଅନ୍ତ। ଶକ୍ତି ପରୀକ୍ଷାରେ ପାସ୍ କଲେ ସିନ୍ଦେ। ସମର୍ଥନରେ 164 ବିଧାୟକ ଦେଲେ ଭୋଟ। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ସର୍ଭିସ ରୋଡରେ ପିଟି ହୋଇ ଜଳିଗଲା ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ, ପୁଲିସର ତଦନ୍ତ ଜାରି। ରାଜ୍ୟରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 245 ପଜିଟିଭ୍ ଚିହ୍ନଟ। ରବିବାର 346 ଥିଲା ସଂକ୍ରମିତଙ୍କ ସଂଖ୍ୟା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭଲ ସ୍ଥିତିରେ ଭାରତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 257ରେ ଆଗୁଆ ଟିମ୍ ଇଣ୍ଡିଆ। ପନ୍ଥ ପୂଜାରା ପଡ଼ିଆରେ ମହଜୁଦ।